ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦୈବ ଦୁର୍ବିପାକ, ବନ୍ୟା, ବାତ୍ୟା ଏ ସମସ୍ତେ ଆସିବେ ଆଉ ଚାଲିଯିବେ। ଆମେ ଚାହିଁଲେ ରଖିପାରିବାନି। ଯାହାକୁ ରାଧାନାଥ କହିଲେ, ଜ୍ୟୋତିଷଚକ୍ର ଗତି ରୋଧିବାକୁ ସତେ କେହୁ କେହୁ ଅବା ବଳବାନ। ଈଶ୍ୱରଙ୍କର ଇଚ୍ଛା ଆଗରେ କିଛି ନାହିଁ। ସିଏ ହେଲେ ପବନ, ଆମେ ହେଲେ ଶୁଖିଲା ପତର। ପବନ ଯେମିତି ବହିବ, ପତ୍ରକୁ ତା ଇଚ୍ଛା ଯୁଆଡ଼େ ନେବାକୁ ଚାହିଁବ ନେଇ ଚାଲିବ। ଆମେ ସବୁ ଶୁଖିଲା ପତର, ସେ ଧଲକାଏ ପବନ। ଆମେ ସବୁ ଶୁଖିଲା ପତର, ସେ ଧଲକାଏ ପବନ। ନବ ଟାଣି ମନ ଜାଣି, ଯୋଉଠି ସିନା ତାର ମନ। ଆମେ ସବୁ ଶୁଖିଲା ପତର, ସେ ଧଲକାଏ ପବନ। ନବ ଟାଣି ମନ ଜାଣି, ନବ ଟାଣି ମନ ଜାଣି, ଯୋଉଠି ସିନା ତାର ମନ। ଆମେ ସବୁ ଶୁଖିଲା ପତର, ସେ ଧଲକାଇ ପବନ। ଆମେ ସବୁ ଶୁଖିଲା ପତ୍ର। ସେ ମନ ଚିହ୍ନନ୍ତି, ମନ ଜାଣନ୍ତି, ଆମକୁ ଯୁଆଡ଼େ ଇଚ୍ଛା ସିଆଡ଼େ ନେଇଯାଆନ୍ତିନି, ତାଙ୍କ ଇଚ୍ଛାରେ ନିଅନ୍ତିନି। ଆମ ମନ ଯେଉଁଠିକି ଥାଏ ନା, ସେ ସେଇଠିକି ନିଅନ୍ତି। ଜୀବନରେ ଝଡ଼ ଆସେ, ପୃଥିବୀକୁ ବି ଝଡ଼ ଆସେ, ମାଟିକୁ ଝଡ଼ ଛୁଏଁ, ହୃଦୟକୁ ବି ଝଡ଼ ଛୁଏଁ। ତେବେ ଫରକ ଏତିକି, ସେ ଝଡ଼ ଗଛପତ୍ର ଘରଦ୍ୱାର ଭାଙ୍ଗିଦିଏ, ଏ ଝଡ଼ ମନ ଭାଙ୍ଗିଦିଏ। ସେ ଝଡ଼ ପ୍ରକୃତିର ପରିବର୍ତ୍ତନ ହେଲେ ଆସେ, ଏ ଝଡ଼ ଆମ ଚାରିପାଖର ମଣିଷ ବଦଳିଗଲେ ଆସେ। ସେ ଝଡ଼ ବର୍ଷକୁ ଥରେ ଆସେ, ପର୍ଟିକୁଲାର ସିଜନରେ। କିନ୍ତୁ ଏ ଝଡ଼ର ଦିଗ ନାହିଁ କି ଋତୁ ନାହିଁ, ଯେତେବେଳେ ଇଚ୍ଛା ହେବ ସେ ଆସିବ। ମୋ ଜୀବନ ଝଡ଼ ଦେଖେ ବାର ବାର, ମୋ ଜୀବନ ଝଡ଼ ଦେଖେ ବାର ବାର। ଆଖିରୁ ସବୁ ଋତୁରେ, ଆଖିରୁ ସବୁ ଋତୁରେ ଶ୍ରାବଣର ଧାର। ମନ ଚିହ୍ନା ମଣିଷଙ୍କ, ମନ ଚିହ୍ନା ମଣିଷଙ୍କ ହୃଦୟ ସାଥେ ନୀତି ଲାଗେ ବେପାର। ମୁଁ ଶୁଖିଲା ପତର, ସେ ଧଲକାଏ ପବନ, ସେ ଧଲକାଏ ପବନ, ମୁଁ ଶୁଖିଲା ପତର। ଦୁଃଖ ସେଇ ଦିଏ ଯାହାକୁ ଆମେ ବେଶୀ ଭଲ ପାଏ। ଦୁଃଖ ସେଇଠୁ ମିଳେ ଯେଉଁଠି ଆମେ ସବୁବେଳେ ସୁଖର ଆଶା କରୁଥାଏ। ଅତଃ ଆଶା ନିରାଶାର ପ୍ରତିଶବ୍ଦ ବୋଲି ଜୀବନରେ ଗ୍ରହଣ କରିବାକୁ ପଡ଼ିବ, ଯଦିବା ଡିକ୍ସନାରୀ ତାକୁ ଗ୍ରହଣ କରେନି।
ସେଇଥିପାଇଁ ବୌଦ୍ଧ ଧର୍ମରେ କୁହାଗଲା ଯେ ଆଶା କରନ୍ତୁନି, କେବେ ଆଶା କରିବେନି, କାମନା କରିବେନି। କାମନା ଦୁଃଖର କାରଣ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି। ସମସ୍ତେ ନିର୍ବାଣକାମୀ ହେବା। ଏ ଦିବ୍ୟ ଚିହ୍ନକୁ ଆପଣମାନଙ୍କ ଭିତରେ ଛାଡ଼ି ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 25 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, ତୁଳା 9 ଦିନ, କାର୍ତ୍ତିକର 8 ଦିନ, ତିଥି କୃଷ୍ଣପକ୍ଷ ନବମୀ, ରାତି 3ଟା 24 ମିନିଟ୍ ପର୍ଯ୍ୟନ୍ତ ପରେ ଦଶମୀ ଭୋଗ ହେବେ, ଶୁକ୍ରବାର। ନକ୍ଷତ୍ର ପୁଷ୍ୟା, ପ୍ରାତଃ 7ଟା 41 ମିନିଟ୍ ପର୍ଯ୍ୟନ୍ତ ପରେ ଶ୍ଲେଷା ଭୋଗ ହେବେ। ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥାନ କରିବେ। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 4ଟା 5ଟା 43, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 15। ଆଜି ଯୋଗିନୀ ପୂର୍ବ ଦିଗରେ ରାତି 3ଟା 24 ମିନିଟ୍ ପର୍ଯ୍ୟନ୍ତ ପରେ ଉତ୍ତରକୁ ଯିବେ। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର, ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 24 ମିନିଟ୍ ପର୍ଯ୍ୟନ୍ତ ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି, ପ୍ରାତଃ 7ଟା 41 ମିନିଟ୍ ପର୍ଯ୍ୟନ୍ତ ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ବ୍ରହ୍ମ ମୁହୂର୍ତ୍ତ କହିଲେ ପ୍ରାତଃ 4ଟା 7 ମିନିଟ୍ରୁ ପ୍ରାତଃ 4ଟା 55 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 6 ମିନିଟ୍ରୁ ଦିବା 11ଟା 52 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 3 ମିନିଟ୍ରୁ ସନ୍ଧ୍ୟା 5ଟା 27 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 10ଟା 2ରୁ ଦିବା 11ଟା 28, ଗୁଳିକା କାଳ ପ୍ରାତଃ 7ଟା 9ରୁ ପ୍ରାତଃ 8ଟା 35, ଯମଘଣ୍ଟ କାଳ ଦିବା 2ଟା 21ରୁ ଦିବା 3ଟା 47। ଇ ଥିଲା ପଞ୍ଜିକା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି Three of Pentacles, Two of Cups, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଭାରି ଭଲ ଦିନଟିଏ। ନିଜର ପ୍ରିୟ ମଣିଷକୁ ପାଖରେ ପାଇବାର ଅବସର ପାଇବେ। ମନ କଥା ଖୋଲି କହିବାର ଅବସର ପାଇବେ। ଜୀବନସାଥୀଟିଏ ଖୋଜି ପାଇବାର ଇଚ୍ଛା ଚରିତାର୍ଥ ହେବ। ଆଜିର ଦିନରେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ, ସାବାସୀ କରାଯିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଭରିବ। କେହି ଜଣେ ଭଲ ଖବର ଆପଣଙ୍କୁ ଦେଇପାରନ୍ତି। ଆଜିର ଦିନ ଭାରି କର୍ମବାଦୀ ରହିବ। କର୍ମର ଅନ୍ୱେଷଣ କରିବେ, କର୍ମରେ ଜିତିବେ। କର୍ମକୁ ନେଇ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ପ୍ରତି ରହିବ। ଆଜି ହେଲ୍ଥ ବହୁତ ବଢ଼ିଆ ରହିବ। ସବୁଠୁ ବଡ଼ କଥା ହେଲା ଆଜି ଆତ୍ମାନୁଶୀଳନର ଦିନ। ମୁଁ କ'ଣ କରିଛି, କ'ଣ କରିବାକୁ ଚାହୁଁଛି, କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ, ଏସବୁ ବିଷୟରେ ଆଜି ଆପଣ ତର୍ଜମା କରିପାରନ୍ତି। ଆସନ୍ତାକାଲି ବା ଭବିଷ୍ୟତର ଗୋଟେ ସୁନ୍ଦର ସୂତ୍ରଟିଏ ବାହାର କରିପାରନ୍ତି। ପ୍ରତିକାର ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Ace of Pentacles, the Hermit, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଅନ୍ଧାର ସରିଗଲା, ଏବେ ଆଲୋକର ପର୍ବ। ଆଜି ଆପଣଙ୍କୁ ଅନେକ ମଣିଷ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆପଣ ଆର୍ଥିକ ସୁଖରେ ସୁଖୀ ହେବେ। କର୍ମର ସୁନ୍ଦର ଫଳ ଆଜି ଆପଣଙ୍କୁ ପାଇବାକୁ ମିଳିବ। ଆଜି ମାନ ସମ୍ମାନର ଦିନଟିଏ। ଆଜି ଆପଣ ସୌଭାଗ୍ୟଶାଳୀ ହେବେ, କର୍ମବାଦୀ ହେବେ। କର୍ମମୟତା ଆପଣଙ୍କ ଜୀବନରେ ଉଦ୍ଭାସିତ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିପାରେ। ଆଜି କିଛି ଗୋଟେ ନୂଆ କଥା, ନୂଆ ଜୀବନର ସୂତ୍ରପାତ ହେଇପାରେ। ଆଜି ଆପଣଙ୍କୁ ମାନସିକ ସୁଖ ମିଳିବ। କେହି ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Five of Cups, Six of Cups, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଭାରି ବଢ଼ିଆ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିବ। ଆପଣ ଭଲ ପାଉଥିବା, ଖୋଜୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜି ସଙ୍ଗ ନୁହେଁ, ଏକାନ୍ତ, ଏକାନ୍ତପଣ, ଏକାନ୍ତ ବୋଧ ଆପଣ ଖୋଜିବେ। ଏକା ଏକା ବସି ଭାବିବା, ତର୍ଜମା କରିବା, ଜୀବନକୁ ଅନୁଶୀଳନ କରିବା, ୟା ଭିତରେ ଜୀବନ କାଟିପାରନ୍ତି। ତେବେ ହେଲ୍ଥର କେୟାର ନେବା ଭାରି ଜରୁରୀ। ସମୟର ଦୁରୁପଯୋଗ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନିଜ ପାଇଁ ଗୋଟେ ସିକ୍ୟୋରନେସ୍ ତିଆରି କରିବାର ଅଛି। ଯେତେବେଳେ କାହାକୁ ବିଶ୍ୱାସ କରୁଛନ୍ତି, ବିଲିଭ୍ କରୁଛନ୍ତି, ସେତେବେଳେ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଫିନାନ୍ସିଆଲ ଲସ୍ ଆଜିର ଦିନରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, Temperance, Wheel of Fortune, Justice. ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୌଭାଗ୍ୟର ଉଦୟ ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ମିଳିବ। ଅପ୍ରିୟ ସତ କଥା କହିବେନି, କହିଲେ କିଛି ଲୋକ ଆପଣଙ୍କର ବିରୋଧାଚରଣ କରିବେ। ଆପଣ ଆଜି କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବାର ଇଚ୍ଛା ରଖିଛନ୍ତି, କରନ୍ତୁ, ସୁନାମ ଅର୍ଜନ କରିବେ। ଆଜି ଯେତିକି ଇନଭେଷ୍ଟମେଣ୍ଟ କରିବେ, ତାର ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜି ମିତ୍ରଙ୍କର ସାହାଯ୍ୟ ସହଯୋଗ ଆପଣ ନିହାତି ପାଉଛନ୍ତି। ଆପଣ ଆଜି ଚାହୁଁଛନ୍ତି ଟିକେ ବୁଲି ଆସନ୍ତି, ଟିକେ ଲାଇଫକୁ ଏନ୍ଜୟ କରନ୍ତି, ତ ଏସବୁ ଜିନିଷ ଆପଣ ପାରିବେ। କିଛି ଖବର, କିଛି ଘଟଣା ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ ମଧ୍ୟ କରିପାରେ। ତେବେ ହେଲ୍ଥର କେୟାର ନେବାକୁ ଆଡ଼ଭାଇସ୍ ଦେବି, ନିଜକୁ ସୁରକ୍ଷିତ ରଖିବାକୁ ଆଡ଼ଭାଇସ୍ ଦେବି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Justice, the Star, Ten of Pentacles. ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଈଶ୍ୱରାଶ୍ରୟୀ ହେବେ, ଈଶ୍ୱରଙ୍କୁ ଖୋଜିବେ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁପଥରେ ଯିବାର ରାସ୍ତାଟିଏ ଉନ୍ମୋଚିତ କରିବ। ଆଜିର ଦିନରେ ପ୍ରିୟ ବନ୍ଧୁ, ପ୍ରିୟ ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଆଜିର ଦିନ କର୍ମକୁ ନେଇକି ବଞ୍ଚିବାର ସୁନ୍ଦର ଦିନଟିଏ। ଆଜି କିଛି ନୂଆ କଥା ଆରମ୍ଭ ହୋଇପାରେ, ନୂଆ କଥାର ପରିକଳ୍ପନା ଘଟିପାରେ। ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଅନ୍ୟମାନେ ଆପଣଙ୍କୁ ରେସ୍ପେକ୍ଟ ଦେବେ। ଦାମ୍ପତ୍ୟ ପାରିବାରିକ ସୁଖ ଭିତରେ ଆପଣଙ୍କ ଜୀବନ ଅନୁରଣିତ ହେବ। ମାନ ସମ୍ମାନର ଦିନଟିଏ, କର୍ମ ସୁଖର ଦିନଟିଏ, ଆର୍ଥିକ ସୁଖର ଦିନଟିଏ। ସୌଭାଗ୍ୟଶାଳୀ ହେବେ ଆପଣ। ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Two of Pentacles, Queen of Wands. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପୁରା ଦିନ କାମରେ ବ୍ୟସ୍ତ ରହିବେ। କର୍ମେ ଜୀବନର କର୍ମ ଏକାତାର ଜୀବନର ମାନଦଣ୍ଡ, ଏ ଶବ୍ଦକୁ ଅଙ୍ଗେ ଅଙ୍ଗେ ନିଭେଇ ଆପଣ କାମକୁ ଆଶ୍ରୟ ଦେବେ। କର୍ମରେ ସଫଳତା ବି ଆପଣଙ୍କୁ ମିଳିବ। ଟାଇମ୍ ୱେଷ୍ଟେଜ୍ ଆପଣଙ୍କ ପାଇଁ ଏତେ ବେଶୀ ଭଲ ଲାଗିବନି। ତେବେ କ'ଣ ଗୋଟେ ନିଷ୍ପତ୍ତି ନ ନେଇପାରିକି ଆପଣ ମାନସିକ ଅନୁଶୀଳନ କରିପାରନ୍ତି ଯେ ମୁଁ କରିବି କି କରିବିନି, କଲେ କେତେ ଠିକ୍ ହେବ, ନ କଲେ କେତେ ଠିକ୍ ହେବ। ଆଉ ତା ଭିତରେ ଆପଣଙ୍କର ଟାଇମ୍ ହଟି ଯାଇଥିବ, ଟାଇମ୍ ସରିଯାଇଥିବ। ତେଣୁ ସମୟ ପୂର୍ବରୁ ନିଷ୍ପତ୍ତି ନେବା ଭାରି ଜରୁରୀ। କୁଇନ୍ ଅଫ୍ ୱାଣ୍ଡ ସେଇ କଥା କହନ୍ତି ଯେ ଆପଣଙ୍କର କାହା ପ୍ରତି ଗୋଟେ ଆଟ୍ରାକ୍ସନ୍ ତିଆରି ହେଇପାରେ, କ'ଣ ଗୋଟେ ନିର୍ଦ୍ଦିଷ୍ଟ ଜାଗା ପ୍ରତି ଆଟେନସନ୍ ତିଆରି ହେଇପାରେ। ଆପଣ ସୋସିଆଲାଇଜ୍ ହେବାକୁ ଭାରି ଚେଷ୍ଟା କରିପାରନ୍ତି। ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଭାରି ତୀକ୍ଷ୍ଣ ଦୃଷ୍ଟି ରଖିପାରନ୍ତି। ତେବେ ହେଲ୍ଥ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି again Seven of Pentacles, Eight of Wands, Ace of Wands, Ace of Swords. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଜର କର୍ମର ଫଳ ଦେଖିବାରେ ଖୁସି ହେବେ। ତେବେ ସଞ୍ଚିତ ଅର୍ଥ କ'ଣ କରିବେ, କ'ଣ କଲେ ଭଲ ହେବ, କେମିତି ହେବ, ତାକୁ ନେଇ ଚିନ୍ତାରେ ରହିବେ। ଆଜି ନିଜ ସମ୍ପତ୍ତି ପାଇଁ ଆପଣ ଚିନ୍ତାରେ ରହିବେ ଯେ ଏଇଟା କେମିତି ହେବ, କ'ଣ ହେବ, କେମିତି ଖର୍ଚ୍ଚ ହେବ। ଏମିତି ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ହେଉ, କିଛି ବି ପାଇଁ ହେଉ, ଗୋଟେ ଚିନ୍ତାରେ ଆପଣ ରହିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଆଜି ଯାହା ବି କରୁଛନ୍ତି, ସେଇଥିରେ ଗୋଟେ ପଜିଟିଭ୍ ଫିଲ୍ ଆପଣଙ୍କୁ ମିଳିବ ବା ଗୋଟେ ଭଲ ଭାବନା ମିଳିବ। ଆପଣ ଆଜି ଭାରି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ଆପଣଙ୍କ ମନ ଭାରି ଶାନ୍ତ ଦିଶିବ। ଆପଣଙ୍କ ଜୀବନଶୈଳୀ, କର୍ମଶୈଳୀ ଭାରି ବଢ଼ିଆ ଲାଗିବ। ହେଲ୍ଥ ଭଲ ରହିବ, ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ବି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି Seven of Swords, Five of Swords, Nine of Cups. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ଦ୍ରବ୍ୟର ସୁରକ୍ଷା ନିହାତି ନିଜେ କରିବେ। କାହା ଉପରେ ଏମିତି ସହଜ ଆଉ ସରଳ ଭାବରେ ବିଶ୍ୱାସ କରିବେ ନାହିଁ। ଆପଣଙ୍କୁ ନିଜ କର୍ମ ଉପରେ ଭରସା କରିବାକୁ ପଡ଼ିବ। ଆପଣଙ୍କୁ କର୍ମବାଦୀ ବି ହେବାକୁ ପଡ଼ିବ। ଦାମ୍ପତ୍ୟ ପାରିବାରିକ ଆପଣାର ମଣିଷମାନଙ୍କ ଭିତରେ ବାନ୍ଧି ହେବାର ଏସବୁ ସ୍ଥିତି ଆପଣଙ୍କର ମଜବୁତ ରହିଲେ ମଧ୍ୟ ଆପଣଙ୍କୁ ନିଜକୁ ଟିକେ ସତର୍କ ରଖିବାକୁ ପଡ଼ିବ। ନିଜକୁ, ନିଜର ସ୍ଥିତିକୁ ଦୃଢ଼ ରଖିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ନିଜ ଦ୍ରବ୍ୟର ସୁରକ୍ଷା ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆପଣ କିଛି ମଣିଷଙ୍କ ଉପରେ ଭରସା କରିକି ଫସି ଯାଇପାରନ୍ତି। ଆପଣଙ୍କ ବିଶ୍ୱାସ ଅନ୍ୟମାନେ ଭାଙ୍ଗିବେ। ହେଲ୍ଥର ନିହାତି କେୟାର ନେବେ। ପରିବାର ପ୍ରତି ସମୟ ଦେବେ। ବାଣୀକୁ ସମ୍ୟକ କରିବେ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Swords, Seven of Pentacles, King of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ବେପରୁଆ ମନୋଭାବ ପୋଷଣ କରିବେନି। ଭାବିଚିନ୍ତି ନିଷ୍ପତ୍ତି ନେବେ, ଭାବିଚିନ୍ତି ଦେଖିବେ, ପରଖିବେ, ତାପରେ ନିଷ୍ପତ୍ତି ଗ୍ରହଣ କରିବେ। ଆପଣଙ୍କୁ ଆଜିର ଦିନରେ ନିଜ ଇନଭେଷ୍ଟମେଣ୍ଟକୁ ପ୍ରପର୍ ୱେରେ କରିବାର ଅଛି। କାହା କଥାରେ ବାଇସ୍ଡ ହୁଅନ୍ତୁ ନାହିଁ, କାହା ମିଛ ପ୍ରଶଂସାରେ ଭାସି ଯାଆନ୍ତୁ ନାହିଁ। ଆଜି ଜୀବନକୁ ବଢ଼ିଆ ସେ ଆପଣ ଦେଖନ୍ତୁ, ପରଖନ୍ତୁ, ତାପରେ ଅନୁଭବ କରନ୍ତୁ। ଆପଣଙ୍କୁ କର୍ମବାଦୀ ହେବା ସହିତ ନିଜ ମନ, ନିଜ ହୃଦୟ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆପଣ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ଆର୍ଥିକ ଜୀବନ ପ୍ରତି ଦୃଷ୍ଟି ରଖନ୍ତୁ, ମାନସିକ ସ୍ଥିତି ପ୍ରତି ଦୃଷ୍ଟି ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭବାନ ରହିବ, ସେତିକି ଆପଣଙ୍କୁ ତର୍ଜମାଶୀଳ ହେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବାର ଅଛି। ମକର ରାଶି, Ten of Wands, the Fool, Six of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମର ଫଳ ମିଠା ହିଁ ହେବ। ଆପଣ ଯାହା କହିବାକୁ ଚାହୁଁଛନ୍ତି, କହିଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୌଭାଗ୍ୟଶାଳୀ ରହିବ। ଆଜି କିଛି ମଣିଷଙ୍କ ପ୍ରତି ଆପଣଙ୍କ ମନରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ଉଦ୍ରେକ ହେବ। ଆଜି ଆପଣଙ୍କ ଇଚ୍ଛା ଭାରି ବଢ଼ିଆ ରହିବ। ମାନ ସମ୍ମାନର ସୁନ୍ଦରପଣ ଆପଣଙ୍କ ପାଖରେ ଦେଖାଯିବ। ଇଚ୍ଛାମୟୀଙ୍କ ଇଚ୍ଛାକୁ ଆପଣ ସମ୍ମାନ ଦେବେ, କର୍ମବାଦୀ ବି ହେବେ। ଆଜିର ଦିନ ଆପଣଙ୍କୁ ନିହାତି ଆର୍ଥିକ ସୁଖ ଦେବ, ମାନସିକ ସମ୍ମାନ ଦେବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ସୁନ୍ଦର ମଣିଷମାନଙ୍କ ଗହଣରେ ଆପଣଙ୍କ ଜୀବନ ଭାରି ଭଲ ଲାଗିବ। କିଛି ମିତ୍ରତ୍ୱର ମିତ୍ରପଣ ଆପଣ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Three of Cups, Ten of Cups, the Lovers। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ, ଆପଣାର ମଣିଷର ଆପଣା ପଣିଆ, ଏସବୁ କିଛି ଆପଣ ଅନୁଭବ କରିବେ। କର୍ମକୁ ଗୁରୁତ୍ୱ ଦେବେ, କର୍ମରେ ଜିତିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସୁଖଦ ମୁହୂର୍ତ୍ତମାନଙ୍କର ଚୌହଦି ଭିତରେ ବାନ୍ଧି ହେଲା ଭଳି ଲାଗିବ। ଆଜି ପ୍ରିୟ ମିତ୍ର, ପ୍ରିୟ ମଣିଷ, ସେମାନଙ୍କ ସହିତ ଅନେକ ସମୟ ବିତେଇବେ। ଦି ଲଭର ସେଇ କଥା କହେ, ଟେନ୍ ଅଫ୍ କପ୍ ସେଇ କଥା କହେ ଯେ ଆପଣ ଗୋଟେ ସେଲିବ୍ରେସନର ମୁଡ଼ରେ ଅଛନ୍ତି, ଆଜି ଲାଇଫକୁ ଏନ୍ଜୟ କରିବା ମୁଡ଼ରେ ଅଛନ୍ତି। ପ୍ରତିଟି ନେଗେଟିଭ୍ ଥଟ୍ ଭିତରେ ପଜିଟିଭ୍ ଫିଲିଂ ଆପଣ ନିଜ ଭିତରେ ଆମନ୍ତ୍ରିତ କରୁଛନ୍ତି। ଆଜିର କର୍ମ ସବୁ ଆପଣଙ୍କ ପାଇଁ ଭାରି ବଢ଼ିଆ ଅନୁଭବ ରହିବ। ପ୍ରତିକାର ସ୍ୱରୂପ ଆଜି ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଏବେ ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four Pentacles, the High Priestess, Ten of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଗୋଟେ ଭାବପ୍ରବଣ ଅବସ୍ଥାରେ ଦେଖିବାକୁ ମିଳିବ। ଆପଣ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ବହୁତ ବେଶୀ ଚିନ୍ତା କରିବା ମୁଦ୍ରାରେ ଆଜି ଦେଖାଯିବେ। ଆଜିର ଦିନରେ ଆପଣଙ୍କୁ ମନ୍ଦିରରେ, ମନ୍ଦିର ସାମ୍ନାରେ, ଧ୍ୟାନ ମୁଦ୍ରାରେ, ପୂଜାପୂଜିରେ, ଧର୍ମକଥା ଶ୍ରବଣରେ, ଅନ୍ୟମାନଙ୍କୁ ଆଡ଼ଭାଇସ୍ କରିବାରେ ଦେଖାଯିବ। ଏସବୁ ଭିତରେ ଆପଣ ସମସ୍ତଙ୍କର ଖୟାଲ ବହୁତ ବେଶୀ ନେଉଛନ୍ତି, ଏମିତି କିଛି କଥା ମଧ୍ୟ ଦେଖିବାକୁ ମିଳିବ। ଆଜିର ଦିନ ଗୋଟେ ସୁନ୍ଦର କର୍ମବାଦୀ ଭଳିଆ ଅନୁଭବ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ, କର୍ମ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତ୍ୟେକ ସୁଖଦ ଆନନ୍ଦ ମୁହୂର୍ତ୍ତ ଆପଣ ଅନୁଭବ କରିବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ କିଛି ବିଶେଷ କଥା। ପାଞ୍ଚଟି ନମ୍ବର, ଯେଉଁ ନମ୍ବର ଆପଣଙ୍କ ପାଇଁ ଭାରି ମହତ୍ତ୍ୱପୂର୍ଣ୍ଣ ରହିବ। ଫାର୍ଷ୍ଟ ନମ୍ବର 398। ଏ ନମ୍ବରକୁ ଆପଣ ଯଦି ତେଜପତ୍ରରେ ଲେଖିକି ଆପଣ କିଛି କର୍ପୂର, କିଛି ଡାଲଚିନ, କିଛି ଲବଙ୍ଗ ଆଡ଼୍ କରିକି ନିଜ ବେଡ଼ରୁମ୍ରେ ପ୍ରତ୍ୟେକ ଦିନ ଜଳାଇ ଦେଉଛନ୍ତି ଏବଂ ଏଇ କଥା ଫିଲ୍ କରୁଛନ୍ତି ଯେ ଏ ବାସ୍ନା ସହିତ, ଏ ଧୂଆଁ ସହିତ ମୋ ବେଡ଼ରୁମ୍ର ପ୍ରତିଟି ନେଗେଟିଭ୍ ଆଉଟ୍ ହେଇଗଲା, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଗୋଟେ ଅପୂର୍ବ ସୁଖ ତିଆରି ହେବ। ଏଇ ପୋର୍ସନ୍ରେ ଲେଫ୍ଟ ହ୍ୟାଣ୍ଡର ଯଦି 6 ପ୍ରତିଦିନ ଆପଣ ରେଡ଼୍ ପେନ୍ରେ ଲେଖୁଛନ୍ତି ଆଉ ଥିଙ୍କ କରୁଛନ୍ତି, ଯେଉଁଠି ଯେଉଁଠି ମୋର ପଇସା ଫସିଛି ସେଗୁଡ଼ା ସବୁ ପଳାଇ ଆସୁଛି, ତେବେ ମନି ବ୍ୟାକ୍ ହେବା ଆରମ୍ଭ ହେବ।
ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଅଚ୍ୟୁତ ଅନନ୍ତ ଗୋବିନ୍ଦ, ଅଚ୍ୟୁତ ଅନନ୍ତ ଗୋବିନ୍ଦ, ଅଚ୍ୟୁତ ଅନନ୍ତ ଗୋବିନ୍ଦ ଏ ନାମ ଉଚ୍ଚାରଣ କରୁଛନ୍ତି 21 ଟାଇମ୍ସ, ତେବେ ତାହା ଆପଣଙ୍କ ପାଇଁ ଅନେକ ପରିମାଣରେ ହେଲ୍ଥ ରିଗାର୍ଡ଼ିଂ ପ୍ରୋବ୍ଲେମରୁ ବାହାର କରିଦେଇଥାଏ। ଯେଉଁ ଲୋକକୁ ବହୁତ ବେଶୀ ବେମାର, ରୋଗ ଏସବୁ ଯନ୍ତ୍ରଣାରେ ଯିଏ ପଶୁଛି, ତା ମୁଣ୍ଡ ଉପରେ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଗୋଟେ ଲୋଟାରେ କିଛି ପାଣି ରଖିଦିଅନ୍ତୁ। ତା ପରଦିନ ସେ ପାଣିକୁ ନିଅନ୍ତୁ ଏବଂ ଗଛ ମୂଳେ ଢାଳି ଦିଅନ୍ତୁ। ଦେଖିବେ, ସେ ରୋଗ ଧୀରେ ଧୀରେ ତା ପାଖରୁ ମୁକ୍ତ ହେବା ଆରମ୍ଭ ହେବ, ସେ ସୁସ୍ଥ ହେବା ଆରମ୍ଭ ହେବ। ଯେତେବେଳେ ବି ଆପଣ ସମୟ ପାଉଛନ୍ତି ବା ସମୟ ଆପଣଙ୍କୁ ମିଳୁଛି, ଆଖି ବନ୍ଦ କରନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ, ଯାହା ଆପଣଙ୍କୁ ମାନସିକ ଶକ୍ତିରେ ବୃଦ୍ଧି କରିବ। ଯଦି ଆପଣଙ୍କୁ କେହି ଖାଇବାକୁ ମାଗୁଛି, ପଇସା କିଏ ମାଗୁଛି, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। କିନ୍ତୁ ଯଦି କେହି ଖାଇବାକୁ ମାଗୁଛି, ଆପଣ କେବେ ବି କାହାକୁ ଅନ୍ନଦାନ, ଖାଦ୍ୟଦାନରୁ ମନା କରିବେନି। ନିଜେ ପଛେ ଉପାସ ରହିବେ, କାରଣ ଖାଦ୍ୟ ଆପଣ ଦେବେ। ହିନ୍ଦୀରେ ଗୋଟେ ଭଜନ ଅଛି, କିଏ ଜାଣିଛି ଯେ କେତେବେଳେ ଆପଣଙ୍କୁ ଈଶ୍ୱର ମିଳିଯିବେ। ତ ଈଶ୍ୱର ଆସନ୍ତି ସେତିକି ଯେତେବେଳେ ମାଗିବା ମୁଦ୍ରାରେ, ଅନ୍ନ ମୁଦ୍ରାରେ। ଯେତେବେଳେ ଯିଏ ଯେମିତି ଯେଉଁଠି ଈଶ୍ୱରଙ୍କୁ ପାଇଛି, ସେତେବେଳେ ସେ ଅନ୍ନ ଯାଚନା କରିଛନ୍ତି। ତ ଅନ୍ନଦାନରୁ ଆପଣ କେତେବେଳେ ନିଜକୁ ମୁକ୍ତ କରନ୍ତୁ ନାହିଁ। ତାହା ଆପଣଙ୍କୁ ଅନେକ ପ୍ରକାର କାର୍ଯ୍ୟରେ ସଫଳତା ଦେଇଥାଏ। ଆଉ ଗୋଟେ ସୁନ୍ଦର ଉପଦେଶ ଆପଣଙ୍କ ପାଇଁ, ମନ୍ଦିର ଯଦି ଯାଉଛନ୍ତି, without cosmetics, without makeup, without lipstick ମେରେ ଯାଆନ୍ତୁ। କେବଳ ନାରୀର ଯାହା ସୌନ୍ଦର୍ଯ୍ୟ, ସିନ୍ଦୁର, ଅଳତା ଆପଣ ନେଇପାରିବେ। ଯାହା ଐଶ୍ୱର୍ଯ୍ୟ କଥା ତାକୁ ଆମେ ନେଇପାରିବା, ଯାହା ପ୍ରାଚୀନ ପରମ୍ପରା ତାକୁ ଆମେ ନେଇପାରିବା। ଆମ ଭିତର ସଜେଇ ହେବା ଦରକାର। ଈଶ୍ୱରଙ୍କ ପ୍ରତି ଆମ ଭିତରେ ଆବିଳତା ରହିବା ଦରକାର। ତାହେଲେ ଈଶ୍ୱର ଆମ ଡାକ ଶୁଣନ୍ତି, ଈଶ୍ୱର ଆମ କଥା ଶୁଣନ୍ତି। ଏଇ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।